ରେସ୍କ୍ୟୁ ପାଇଁ ଯେଉଁ ହେଲିକପ୍ଟର ଯାଇଥିଲା, ମତ୍ସ୍ୟଜୀବୀମାନେ ଯେଉଁମାନେ ଫସି ରହିଛନ୍ତି ସମୁଦ୍ରରେ, ଗଞ୍ଜାମ ଜିଲ୍ଲା ପାତି ସୋନପୁର ସମୁଦ୍ରରେ ଫସିଛନ୍ତି ମତ୍ସ୍ୟଜୀବୀ, ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ବର୍ତ୍ତମାନ ହେଲିକପ୍ଟର ସେଠାରେ ପହଞ୍ଚି ସାରିଛି, ଯାହା ଏସ୍ଆର୍ସି ମଧ୍ୟ ସୂଚନା ଦେଉଥିଲେ। 5ଟା 55 ମିନିଟ୍ରେ ଏହି ଅପରେସନ୍ ଆରମ୍ଭ ହୋଇଛି, କାରଣ ହେଲିକପ୍ଟର ସେଠାରେ ପହଞ୍ଚିଥିଲା। ବର୍ତ୍ତମାନ ଆପଣ ସିଧା ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଚିତ୍ର କେବଳ କଳିଙ୍ଗ ଟିଭି ମାଧ୍ୟମରେ ଦେଖୁଛନ୍ତି। ହେଲିକପ୍ଟର ବର୍ତ୍ତମାନ ଅପରେସନ୍ ଆରମ୍ଭ କରିଛି। ସବୁ ମତ୍ସ୍ୟଜୀବୀମାନଙ୍କୁ ସେଠାରୁ ଏୟାରଲିଫ୍ଟ କରାଯିବ, ସେ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହୋଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେଉଁ ହେଲିକପ୍ଟର ରେସ୍କ୍ୟୁ ପାଇଁ ଯାଇଛି, ସେ ହେଲିକପ୍ଟର ବର୍ତ୍ତମାନ ପହଞ୍ଚି ସାରିଛି। ଏୟାରଲିଫ୍ଟିଂ କାମ ଆରମ୍ଭ ହେଲାଣି କି? ଅପରେସନ୍ କିଭଳି ଚାଲିଛି ବର୍ତ୍ତମାନ, ପ୍ରକାଶ?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ଏଲିନା, ଆମେ କହିପାରିବା ଯେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଯାଇଛି, କାରଣ ତାଙ୍କର ଯାହା ସବୁ ଟେକ୍ନିକ ଅଛି, ସେ ଟେକ୍ନିକ ସେମାନେ ବର୍ତ୍ତମାନ ପ୍ରୟୋଗ କରୁଛନ୍ତି। ଯୋଉ ମତ୍ସ୍ୟଜୀବୀ ମାନେ ଫସିକି ରହିଛନ୍ତି ସମୁଦ୍ର ମଝିରେ, କାରଣ ତାଙ୍କର ଯୋଉ ଡଙ୍ଗା ମାଛ ଧରିବା ପାଇଁ ଯାଇଥିଲେ, ସେ ଡଙ୍ଗା ମାଧ୍ୟମରେ ସେ ଡଙ୍ଗାର ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି। ସେ ବାବଦରେ ସେମାନେ ଯେତେବେଳେ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ, ସ୍ଥାନୀୟ ପ୍ରଶାସନ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ କରିଥିଲେ। ଆଉ ରାଜ୍ୟ ସରକାରଙ୍କ ଯୋଗାଯୋଗ ପରେ ଏସ୍ଆରସିଙ୍କର ଉଦ୍ୟମ କ୍ରମେ ଏଇ ସଫଳତା ମିଳିଛି ବୋଲି ଆମେ କହିପାରିବା। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ତାକୁ ମନିଟରିଂ କରିଥିଲେ, ଯାହାଫଳରେ କି କୋଷ୍ଟ ଗାର୍ଡର ଗୋଟେ ସ୍ୱତନ୍ତ୍ର ହେଲିକପ୍ଟର ଆସି ପହଞ୍ଚିଛି ଆଉ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି। ଯୋଉ 11 ଜଣ ମତ୍ସ୍ୟଜୀବୀ ଫସିକି ରହିଛନ୍ତି ସେଠି, ଯାହା ପାଖରେ ସୂଚନା ଅଛି, ଏମାନେ ତ ବର୍ତ୍ତମାନ ଚିକିଟି ବ୍ଲକ ଅନ୍ତର୍ଗତ ଯୋଉ ସୋନପୁର ଆମେ କହୁଛେ, ସୋନପୁରର ଯୋଉ ସମୁଦ୍ର ଅଛି, ସେଠି ସେମାନେ ଫସିଛନ୍ତି। କିନ୍ତୁ ଅନ୍ୟପଟେ ସେମାନେ ହଉଛନ୍ତି ରଙ୍ଗେଇଲୁଣ୍ଡା ବ୍ଲକ ମାର୍କଣ୍ଡି ଅଞ୍ଚଳର ସେ ମତ୍ସ୍ୟଜୀବୀ ମାନେ। ପ୍ରାୟ 5 ଦିନ ଧରି ସେମାନେ ମାଛ ମାରିବାକୁ ଯାଇଥିଲେ। ଯେତେବେଳେ କି ବାତ୍ୟା ସମ୍ପର୍କିତ ସୂଚନା ଯେତେବେଳେ ମିଳିଲା, ଯେତେବେଳେ କି ସମୁଦ୍ର ଭିତରକୁ ମାଛ ମାରିବାକୁ ଯିବା ପାଇଁ ବାରଣ କରାଗଲା, ସେତେବେଳେ ସେମାନଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା। କାରଣ ଯୋଉ ଯୋଗାଯୋଗ ବ୍ୟବସ୍ଥା ରହିଛି, ସେଇ ବ୍ୟବସ୍ଥା ମାଧ୍ୟମରେ ସେମାନଙ୍କ ପାଖରେ ଖବର ପହଞ୍ଚିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ଫେରି ଆସିବା ପାଇଁ ଉଦ୍ୟମ କରିଥିଲେ, ସେମାନେ ଜାଣିବାକୁ ପାଇଥିଲେ ତାଙ୍କର ଡଙ୍ଗାଟି ଅଚଳ ହୋଇଯାଇଛି, ଯାହାଫଳରେ କି ସେମାନେ ପ୍ରଶାସନ ସହିତ ଯୋଗାଯୋଗ କରିଥିଲେ। ଆଉ ଏହାପରେ ବର୍ତ୍ତମାନ ତାର ରେଜଲ୍ଟ ବର୍ତ୍ତମାନ ଆମେ ଦେଖୁଛେ ଯେ ଟିମ୍ ଆସି ପହଞ୍ଚିଛନ୍ତି। କୋଷ୍ଟ ଗାର୍ଡର ଯୋଉ ହେଲିକପ୍ଟର ଆସି ପହଞ୍ଚି ତାଙ୍କର ଟିମ୍ ପୁରା ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଆରମ୍ଭ କରିଛନ୍ତି, ଏଲିନା।
ନିଶ୍ଚିତ ରୂପେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ପ୍ରକାଶ, ଟିକେ କ୍ଲାରିଟି ଚାହିଁବୁ ଯେ ପ୍ରକୃତରେ କେତେ ଜଣ ମତ୍ସ୍ୟଜୀବୀ, ଯେମିତି ଆପଣ କହୁଛନ୍ତି 5 ଦିନ ହେଲା ସେମାନେ ଯାଇଥିଲେ ଏବଂ ଆସିବା ବେଳେ ବୋଟ୍ଟି ଖରାପ ହୋଇଥିଲା, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେମାନେ ବର୍ତ୍ତମାନ ଫସି ରହିଛନ୍ତି। ନମ୍ବର ନେଇ କିଛିଟା ଏପଟ ସେପଟ ଖବର ଆସୁଛି ଯେ ପ୍ରକୃତରେ 11 ଜଣ ଅଛନ୍ତି ନା ତାଠୁ ଅଧିକ ବା 12ରୁ 14 ଜଣ ଫସିଥିବା କଥା ମଧ୍ୟ କୁହାଯାଉଛି। କେତେ ଜଣ ଫସିଛନ୍ତି ଏବଂ ଯେହେତୁ ବର୍ତ୍ତମାନ ବାତ୍ୟା ସମୟ, ସମୁଦ୍ର ନିଶ୍ଚିତ ରୂପେ ଅଶାନ୍ତ ଥିବ, ସେମାନେ ବର୍ତ୍ତମାନ କିଭଳି ଅଛନ୍ତି, ତାଙ୍କ ସହିତ କିଛି ଯୋଗାଯୋଗ ହୋଇପାରୁଛି କି, ପ୍ରକାଶ?
ହଁ, ନାଇଁ, ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି 11 ଜଣ ବୋଲି କୁହାଯାଉଛି, କିନ୍ତୁ ସମସ୍ତେ ପହଞ୍ଚିବା ପରେ ହିଁ କାଉଣ୍ଟ କରିହବ ଯେ ପ୍ରକୃତରେ କେତେ ଜଣ ଅଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ରଙ୍ଗେଇଲୁଣ୍ଡା ବିଡିଓ ଯାହା ସୂଚନା ଆମକୁ ଦେଇଛନ୍ତି ଓଭର ଫୋନ ଯୋଗେ, ସେ 11 ଜଣ ବୋଲି ସେ କହିଥିଲେ। କାରଣ ସେମାନେ ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ସେ ବାବଦରେ କେତେ ଜଣ ସେମାନେ ଫସିକି ଅଛନ୍ତି ସେ ବାବଦରେ ସେମାନେ ଜଣେଇଥିବେ। ଏଣୁ ଯେହେତୁ ସେମାନେ ଜଣେଇଛନ୍ତି 11 ଜଣ ବୋଲି, ଏଣୁ 11 ଜଣ ବୋଲି ହିଁ ଆମେ କହିପାରିବା। ଆଉ ବର୍ତ୍ତମାନ ପୁରା ରେସ୍କ୍ୟୁ ଅପରେସନ ସରିବା ପରେ ଆମେ ଜାଣିପାରିବା ଯେ ପ୍ରକୃତରେ କେଉଁ ଅବସ୍ଥାରେ ସେମାନେ ସେଠି ଫସିଥିଲେ, ପ୍ରକୃତରେ କଣ ଯାନ୍ତ୍ରିକ ତ୍ରୁଟି ଥିଲା, ତାର ସବିସ୍ତୃତ ସୂଚନା ଆମକୁ ମିଳିପାରିବ।
ନିଶ୍ଚିତ ପ୍ରକାଶ, ଇଏ ଗଭୀର ସମୁଦ୍ର ଭିତରୁ ହେଲିକପ୍ଟର ମାଧ୍ୟମରେ ସମସ୍ତଙ୍କୁ ଏୟାରଲିଫ୍ଟ କରାଯିବ, ତାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। କିନ୍ତୁ ଇଏ ପ୍ରୋସେସ୍ କେତେ ଡିଫିକଲ୍ଟ, ଏୟାରଲିଫ୍ଟିଂ କରିବା ପାଇଁ ବା ଅପରେସନ କରିବା ପାଇଁ କେତେ ଅନୁକୂଳ ରହିଛି ସ୍ଥିତି, ଇଏ ନେଇ କିଛି ସୂଚନା ଦିଆଯାଉଛି କି ପ୍ରଶାସନ ତରଫରୁ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସେ ବାବଦରେ ଯେହେତୁ ଏକ୍ସପର୍ଟ ମାନେ ଅଛନ୍ତି, କୋଷ୍ଟ ଗାର୍ଡ ହେଲିକପ୍ଟର ଧରିକି ଯୋଉ ଆସିଛନ୍ତି, ସେମାନେ ସେ ବାବଦରେ ଅଧିକ ତଥ୍ୟ ଦେଇପାରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ରେସ୍କ୍ୟୁ ଅପରେସନ ଚାଲିଛି, ତ ସେ ବାବଦରେ ଆମ ପାଖରେ ତଥ୍ୟ ପହଞ୍ଚି ପାରିବନି। କିନ୍ତୁ ସେମାନେ ଏକ୍ସପର୍ଟ ଅଛନ୍ତି ଆଉ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ଆମେ ଆଶା କରୁଛୁ। ଯଦିଓ ଅନ୍ୟପଟେ ଆମେ ଦେଖୁଛେ ଯେ ବର୍ତ୍ତମାନ ପାଗ ଟିକେ କୋହଲା ହୋଇଯାଇଛି ଆଉ ଧୀରେ ଧୀରେ ଅନ୍ଧାର ମଧ୍ୟ ହେବାକୁ ଲାଗିଲାଣି। ତ ଏସବୁ ଭିତରେ ତାଙ୍କ ପାଇଁ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ଯେ ଗଭୀର ସମୁଦ୍ର ମଧ୍ୟ ଭାଗରୁ ସେମାନଙ୍କୁ ଉଦ୍ଧାର କରିବା, ସେମାନଙ୍କୁ ସୁରକ୍ଷିତ ଭାବେ ପୁଣି ଥରେ ସ୍ଥଳ ଭାଗରେ ଆଣିକି ପହଞ୍ଚେଇବା ନିଶ୍ଚିତ ଗୋଟେ ବଡ ଚ୍ୟାଲେଞ୍ଜ ବୋଲି ଆମେ କହିପାରିବା।
ନିଶ୍ଚିତ ରୂପେ ପ୍ରକାଶ, କିଛି ସୂଚନା ଯେ କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ କରାଗଲାଣି, କେତେ ଜଣଙ୍କୁ କୂଳକୁ ଅଣାଗଲାଣି, ଏ ନେଇ କିଛି ସୂଚନା ରହିଛି କି?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ସେ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଯେହେତୁ ସେ ପ୍ରକ୍ରିୟା ଆରମ୍ଭ ହେଇସାରିଛି, ତାଙ୍କର ଯୋଉ ଗୋଟେ ସିଷ୍ଟମ ଯୋଉ ଅଛି, ଉପରୁ ସେମାନେ ଦଉଡ଼ି ମାଧ୍ୟମରେ ତାଙ୍କର କୋଷ୍ଟଗାର୍ଡର ଯୋଉ ଅଧିକାରୀ ମାନେ ଅଛନ୍ତି, ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ ତାଙ୍କୁ ଗୋଟେ ଗୋଟେ କରି ଉଦ୍ଧାର କରିବେ। ତାପରେ ସେଇଟା କନଫର୍ମ ହେଲା ପରେ ସେମାନେ ଆଣିକି ସ୍ଥଳ ଭାଗରେ ଆଣିକି ପହଞ୍ଚେଇବେ। ତ ସେଇ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି।
ନିଶ୍ଚିତ ରୂପେ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ସେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ। ହେଉଛି ସେଇ ହେଲିକପ୍ଟର ଯାହାକି ରେସ୍କ୍ୟୁ ପାଇଁ ଯାଇଛି, ଯେଉଁ ମତ୍ସ୍ୟଜୀବୀମାନେ ଫସି ରହିଛନ୍ତି ସମୁଦ୍ର ଭିତରେ ସେମାନଙ୍କୁ ରେସ୍କ୍ୟୁ ପାଇଁ ଯାଇଛି। ଏବଂ ବର୍ତ୍ତମାନ ଚିତ୍ର ଆପଣମାନେ ଦେଖୁଛନ୍ତି, କୂଳରେ ଯେଉଁ ମତ୍ସ୍ୟଜୀବୀମାନେ ବସିଛନ୍ତି, ଇଏ ସମସ୍ତଙ୍କୁ ବର୍ତ୍ତମାନ ସଫଳତାର ସହ ଉଦ୍ଧାର କରାଯାଇଛି। ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରରେ ଫସି ରହିଛନ୍ତି ସେମାନଙ୍କୁ ଏୟାରଲିଫ୍ଟ କରାଯାଉଛି ଏବଂ ଏୟାରଲିଫ୍ଟ କରାଯାଇ ଆଣି କୂଳକୁ ଛଡ଼ାଯାଉଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, 12ରୁ 14 ଜଣ ମତ୍ସ୍ୟଜୀବୀ ବର୍ତ୍ତମାନ ଫସିଥିଲେ। ସେମାନଙ୍କ ମଧ୍ୟରୁ କିଛି ମତ୍ସ୍ୟଜୀବୀଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ସାରିଛି। ଏମାନେ 5 ଦିନ ହେବ ସମୁଦ୍ର ଭିତରେ ଅଛନ୍ତି। ଏମାନେ ଭାଇଜାକ୍ ଯାଇଥିଲେ ଏବଂ ସେଠାରୁ ଆସୁଥିଲେ, କିନ୍ତୁ ମଝିରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବୋଟ୍ଟି ବନ୍ଦ ହୋଇଯାଇଥିଲା, ଫଳରେ ସେମାନେ ସମୁଦ୍ରରେ ଫସି ରହିଛନ୍ତି। ଏବଂ ପୂର୍ବରୁ ଯାହା ସୂଚନା ଜାରି କରାଯାଇଥିଲା, ଯାହା ୱାର୍ଣ୍ଣିଂ ଦିଆଯାଇଥିଲା ଯେ 8 ତାରିଖ ସୁଦ୍ଧା ସବୁ ମତ୍ସ୍ୟଜୀବୀ କୂଳକୁ ଫେରି ଆସିବେ, ଯେହେତୁ ବାତ୍ୟା ସମୟ କେହି ବି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯିବେ ନାହିଁ। କିନ୍ତୁ ଯେହେତୁ ଏମାନଙ୍କର ଯାନ୍ତ୍ରିକ ତ୍ରୁଟି ଥିଲା ବୋଟ୍ରେ, ଏମାନେ ଆସିପାରିନଥିଲେ, ଫଳରେ ଏମାନେ ସମୁଦ୍ରରେ ଫସି ରହିଛନ୍ତି। କିଛି ମତ୍ସ୍ୟଜୀବୀଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ତାର ଚିତ୍ର ଆମେ ସିଧାସଳଖ ଆପଣଙ୍କୁ କଳିଙ୍ଗ ଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ସ୍ୱତନ୍ତ୍ର ହେଲିକପ୍ଟର ରେସ୍କ୍ୟୁ ଅପରେସନ ପାଇଁ ଯାଇଛି ଭୁବନେଶ୍ୱରରୁ ଏବଂ ବର୍ତ୍ତମାନ ସେଠାରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ଏୟାରଲିଫ୍ଟ କରାଯାଉଛି, ଯେଉଁ ମତ୍ସ୍ୟଜୀବୀମାନେ ବୋଟ୍ରେ ଫସି ରହିଛନ୍ତି ସେମାନଙ୍କୁ ଏୟାରଲିଫ୍ଟ କରାଯାଉଛି। ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି, କୂଳରେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନଙ୍କୁ ଏୟାରଲିଫ୍ଟ କରାଯାଇ କୂଳରେ ଛଡ଼ାଯାଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ଧୀରେ ଧୀରେ ପାଗ କୋହଲା ହେଉଛି, କାରଣ ଇଏ ବାତ୍ୟାର ସମୟ, ସମୁଦ୍ର ମଧ୍ୟ କିଛିଟା ଅଶାନ୍ତ ରହିଛି ଏବଂ ରାତି ବଢ଼ୁଛି, ତ ପ୍ରୟାସ କରାଯିବ ନିଶ୍ଚିତ ରୂପେ ଯେ ଅନ୍ଧାର ହେବା ପୂର୍ବରୁ ସମସ୍ତଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରି ଆଣି କୂଳରେ ଛଡ଼ାଯିବ, କାରଣ ଅନ୍ଧାର ହୋଇଗଲେ ଇଏ ନିଶ୍ଚିତ ରୂପେ ଆଉ ଟିକେ ଡିଫିକଲ୍ଟ ଜବ୍ ହେବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ। ସୁତ ସେଠୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯାହା ସୂଚନା ରହିଛି, ଯେଉଁ ରେସ୍କ୍ୟୁ ପାଇଁ ଯେଉଁ ହେଲିକପ୍ଟର ଯାଇଛି ଏବଂ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, 3 ଜଣ ମତ୍ସ୍ୟଜୀବୀଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଇଏ ଯେଉଁ ପରିସ୍ଥିତି ସୁତ ସେଠୀ, ବର୍ତ୍ତମାନ ବାତ୍ୟା ସମୟ, ସମୁଦ୍ର ନିଶ୍ଚିତ ରୂପେ ଅଶାନ୍ତ ରହିଛି, ପାଗ ଟିକେ କୋହଲା ରହିଛି, ଏଭଳି ସ୍ଥିତିରେ ଇଏ ରେସ୍କ୍ୟୁ ଅପରେସନ କେତେ ଡିଫିକଲ୍ଟ ଜବ୍ ହୋଇଥାଏ, କିଭଳି ହୋଇଥାଏ ଅପରେସନ, ଟିକେ ବୁଝେଇ କହିବେ।
ଆପଣଙ୍କର ଏଇ ଯୋଉ ଅପରେସନ ବର୍ତ୍ତମାନ ଚାଲିଛି, ଏହା ନିଶ୍ଚିତ ଭାବେ ଏକ ଡିଫିକଲ୍ଟ ଅପରେସନ, କାରଣ ବାରମ୍ବାର ସରକାର ସମସ୍ତ ପଦକ୍ଷେପ ନେଇଥିଲେ ଯେ ଯୋଉମାନେ ସମୁଦ୍ରକୁ ଯାଇଥିଲେ ମାଛ ଧରିବା ପାଇଁ ସମସ୍ତେ ଫେରି ଆସନ୍ତୁ। କିନ୍ତୁ ଅନଫର୍ଚୁନେଟଲି ଇଏ ଯୋଉ ଲଞ୍ଚଟି ରହିଯାଇଥିଲା ସମୁଦ୍ର ମଧ୍ୟରେ, ଯାହାକି ବହୁତ ଦୂର ଆପଣଙ୍କର ଏଠୁ କୋଷ୍ଟରୁ, ତେଣୁ ବାଧ୍ୟ ହେଇକରି ସରକାର କୋଷ୍ଟଗାର୍ଡର ସାହାଯ୍ୟ ନେଲେ ଏବଂ କୋଷ୍ଟଗାର୍ଡ ବର୍ତ୍ତମାନ ଅପରେସନ ଆରମ୍ଭ କରିଛନ୍ତି ଏବଂ ରୋପ୍ ସାହାଯ୍ୟରେ ସେମାନେ ଯୋଉ ତାଙ୍କର ପାୱାର ବୋଟରୁ, ପାୱାର ଲଞ୍ଚରୁ ସେମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 3 ଜଣ ଆସିଛନ୍ତି, କାରଣ ବାରମ୍ବାର ସେଠି ତ ଲ୍ୟାଣ୍ଡିଂ କରିପାରିବନି ଯେ ସମସ୍ତଙ୍କୁ ଏକାଥରକେ ଆଣିବେ, ତେଣୁ ରୋପ୍ ଲ୍ୟାଡର ପକଉଛନ୍ତି ଆମର କୋଷ୍ଟଗାର୍ଡର ଅଫିସର୍ସ ମାନେ ରୋପ୍ ପକଉଛନ୍ତି ଏବଂ ସେମାନଙ୍କୁ ଆସ୍ତେ ଆସ୍ତେ ଉଦ୍ଧାର କରୁଛନ୍ତି। ବଡ କଥା ହେଲା ଯେ ଅନ୍ଧାର ଆସିଗଲାଣି ବର୍ତ୍ତମାନ, ଇଏ ଯୋଉ ଆପଣଙ୍କର ଆଉ ବାରମ୍ବାର ଯାଇପାରିବ ନାହିଁ ହେଲିକପ୍ଟର, କୋଷ୍ଟାଲ ଗାର୍ଡର ହେଲିକପ୍ଟର ଯାଇପାରିବନି। ତେଣୁ ଯେତେ ଶୀଘ୍ର ସମ୍ଭବ ଆପଣଙ୍କର ସୂର୍ଯ୍ୟ ଅସ୍ତ ପୂର୍ବରୁ ସେମାନଙ୍କୁ ଉଦ୍ଧାର କରିବା ନିହାତି ଦରକାର, କାରଣ ଆପଣଙ୍କର ଆସିଗଲାଣି ଇଫେକ୍ଟ, ସାଇକ୍ଲୋନିକ ଇଫେକ୍ଟ ଆସ୍ତେ ଆସ୍ତେ ଆରମ୍ଭ ହେଇଗଲାଣି ସମୁଦ୍ର ମଧ୍ୟରେ। ତେଣୁ ଯେତେ ଶୀଘ୍ର ସମ୍ଭବ, କାଲି କଣ ହବ ବି କହି ହଉନାହିଁ, ତେଣୁ ବା ଯେତେ ଶୀଘ୍ର ସମ୍ଭବ ସମସ୍ତଙ୍କୁ ଉଦ୍ଧାର କରିବା ନିହାତି ଆବଶ୍ୟକ ପଡୁଛି ଏବଂ ଏହା ନିଶ୍ଚିତ ଭାବେ ଏକ ଡିଫିକଲ୍ଟ ରେସ୍କ୍ୟୁ ଅପରେସନ। ଯାହା ବି ହଉ, କୋଷ୍ଟାଲ ଗାର୍ଡର ଯୋଉ ଅଫିସର୍ସ ମାନେ ସେମାନେ ବହୁତ ସାହସୀ ଏବଂ ସେମାନେ ଚେଷ୍ଟା କରୁଛନ୍ତି ଯେ ସମସ୍ତଙ୍କୁ ଯେତେ ଶୀଘ୍ର ସମ୍ଭବ ସମସ୍ତଙ୍କୁ ଉଦ୍ଧାର କରିକିରି ତାଙ୍କୁ ଆଣିକିରି ଯୋଉ ସିସୋର କୂଳରେ ସେମାନଙ୍କୁ ଆଣିକିରି ଛାଡିବେ ଏବଂ ମୁଁ ଭାବୁଛି ବୋଧେ ସେମାନେ ନିଶ୍ଚିତ ଭାବେ ସକ୍ସେସ୍ ହେବେ।
ନିଶ୍ଚିତ ରୂପେ ସହିତ ସେଠି ଯେମିତି ଆପଣ କହୁଛନ୍ତି ଯେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି, ସାଇକ୍ଲୋନିକ୍ ଇଫେକ୍ଟ ଆରମ୍ଭ ହୋଇଗଲାଣି, ଏଭଳି ସ୍ଥିତିରେ ଏଇଭଳି ଉଦ୍ଧାର କାର୍ଯ୍ୟ ସମୁଦ୍ର ଭିତରୁ ସେ ବି ଏୟାରଲିଫ୍ଟ କରି ନିଶ୍ଚିତ ରୂପେ ଗୋଟେ ଡିଫିକଲ୍ଟ ଜବ୍, କିନ୍ତୁ ବର୍ତ୍ତମାନ ପ୍ରୟାସ ଜାରି ରହିଛି କିଭଳି ଭାବରେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଆଣି ଛଡ଼ାଯିବ କୂଳରେ। ତିନି ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, କିନ୍ତୁ ସେଠି ଅନ୍ଧାର କଥା ଆପଣ କହୁଥିଲେ, ନିଶ୍ଚିତ ରୂପେ ଅନ୍ଧାର ଧୀରେ ଧୀରେ ହେବାକୁ ଯାଉଛି ଏବଂ ଯେହେତୁ ପାଗ କୋହଲା ରହିଛି, ଇଏ ଆଉ ଟିକେ ଡିଫିକଲ୍ଟ ଜବ୍। ଯଦି ଅନ୍ଧାର ପୂର୍ବରୁ ସମସ୍ତଙ୍କୁ ଉଦ୍ଧାର ନ କରାଯାଇ ପାରିଲା, ସେଥିପାଇଁ କିଛି ବ୍ୟବସ୍ଥା ଥାଏ କି ବା କ'ଣ ବ୍ୟବସ୍ଥା ହୋଇଥାଏ ଯେତେବେଳେ ଅନ୍ଧାର ହୋଇ ଆସିଥାଏ, ଏଭଳି ସ୍ଥିତିରେ କ'ଣ ପଦକ୍ଷେପ ନିଆଯାଏ ସେଠି?
ଦେଖନ୍ତୁ, ସେଭଳି ତ ଯେତିକି ମୋର ଧାରଣା ଅଛି, କୋଷ୍ଟାଲ ଗାର୍ଡ ପାଖରେ ସେମିତି କିଛି ଇଏ ନାହିଁ। କାରଣ ସୂର୍ଯ୍ୟ ଅସ୍ତ ହେଇଗଲା ପରେ, ଅନ୍ଧାର ଆସିଲା ପରେ, ପ୍ରଥମ କଥା ହଉଛି ଆପଣଙ୍କର ଲାଇଟ୍ ଯେତିକି ରହିବା କଥା, ସାଇକ୍ଲୋନ ଇଫେକ୍ଟ ଯୋଗୁଁ ଲାଇଟ୍ ଆସ୍ତେ ଆସ୍ତେ କମି ଯାଉଛି। ଦ୍ୱିତୀୟ କଥା ହଉଛି ଯେ ଆପଣଙ୍କର ସୂର୍ଯ୍ୟାସ୍ତ ପରେ ଆପଣଙ୍କର ଲୋକେଟ କରିବା, ଆପଣଙ୍କର ସେ ଯୋଉ ଲଞ୍ଚଟିକୁ ଲୋକେଟ କରିବା ଏବଂ ସେ ଲୋକଙ୍କୁ ପୁଣି ସୁରକ୍ଷିତ ଭାବେ ଆଣିକିରି କୂଳରେ ଛାଡିବା ନିଶ୍ଚିତ ଭାବେ ଅସୁବିଧା, ନିଶ୍ଚିତ ଭାବେ ଡିଫିକଲ୍ଟ ହବ। ଏବଂ ଆମେ ଆଶା କରିବା ଯେ କୋଷ୍ଟାଲ ଗାର୍ଡର ଯୋଉ ଅଫିସର୍ସ ମାନେ ଯାଇଛନ୍ତି, ସେମାନେ ଯେତେ ଶୀଘ୍ର ସମ୍ଭବ ସେମାନଙ୍କୁ ଆଣିକିରି, କାରଣ ଟ୍ରିପ୍ ବାଇ ଟ୍ରିପ୍ ଆଣିବାକୁ ପଡିବ। ଥରେ ଯାଇକି ଆଣିବେ, ପୁଣି ତାଙ୍କୁ ଆଣିକି ଛାଡିବେ, ପୁଣି ଯିବେ, ପୁଣି, କାରଣ ଇଏ ଯୋଉ ଆପଣଙ୍କର ହେଲିକପ୍ଟରର ଯୋଉ ଲିମିଟେସନ ଅଛି ତାର କେତେ ଜଣଙ୍କୁ
ସେଠି ସେଇ ପ୍ରସଙ୍ଗକୁ ମଧ୍ୟ ମୁଁ ଆସୁଥିଲି ଯେ ଏଇ ଯୋଉ କ୍ୟାପାସିଟି ବା ଲିମିଟେସନ କଥା ଆପଣ କହୁଛନ୍ତି, ଗୋଟିଏ ଥରରେ କେତେ ଜଣଙ୍କୁ ଉଦ୍ଧାର କରାଯାଇ ପାରିବ, ଇଏ ନେଇ କିଛି ଲିମିଟେସନ୍ସ ଅଛି କି?
ନିଶ୍ଚିତ ଭାବେ ଥିବ, କାରଣ ହେଲିକପ୍ଟର ଯୋଉ କୋଷ୍ଟାଲ ଗାର୍ଡର ଯୋଉ ହେଲିକପ୍ଟର ଅଛି, ଆଇଦର ତାର 4 ସିଟେଡ ଥିବ କିମ୍ବା 6 ସିଟେଡ ଥିବ। ତେଣୁ ଯେତିକି ତାର ଅଧିକା, ତାର ଯେତିକି କାପାସିଟି ତାଠୁ ଅଧିକା ଆଣିବେନି, କାରଣ ସେଥିରେ ନିଶ୍ଚିତ ଭାବେ 2 ଜଣ କିମ୍ବା 3 ଜଣ ପାଇଲଟକୁ ଛାଡ଼ିଲା ପରେ 2 ଜଣ କିମ୍ବା 3 ଜଣ ଯାଇଥିବେ, ଆଉ ମ୍ୟାକ୍ସିମମ୍ ବୋଧେ ସେମାନେ ଆଉ 3 ଜଣ ଆଣୁଛନ୍ତି, ଅଧିକା ଲୋକଙ୍କୁ ଆଣିବା ସମ୍ଭବ ନୁହେଁ। ସେଠି ଟୋଟାଲ 11 ଲୋକ ରହିଛନ୍ତି, ଯାହା ଆପଣଙ୍କର ଇଏରୁ ଇନଫର୍ମେସନ ଆସୁଛି, ଆପଣଙ୍କ ଟିଭିରୁ ଯାହା ଇନଫର୍ମେସନ ଆସୁଛି, ଆପଣଙ୍କ ମିଡିଆରୁ ଯାହା ଇନଫର୍ମେସନ ଆସୁଛି। ତେଣୁ 11 ଥର 11 ଜଣ ହେଲେ 3 ଜଣଙ୍କୁ ଆଣିଲା ପରେ ଆହୁରି ପ୍ରାୟ 8 ଜଣ ରହିଛନ୍ତି ଏବଂ ସେମାନଙ୍କୁ ବୋଧେ 2ରୁ 3 ଟ୍ରିପ୍ କରିବାକୁ ପଡିବ। ତେଣୁ ଏ ସମୟ ବହୁତ କମ, ତେଣୁ ସେ କମ ସମୟ ଭିତରେ ସେମାନଙ୍କୁ ଆଣିବା ନିହାତି ଆବଶ୍ୟକ। ନହେଲେ ସେ ବୋଧେ କୋଷ୍ଟାଲ ଗାର୍ଡ ଅନ୍ୟ ବ୍ୟବସ୍ଥା କଣ କରିବେ, ସେଠିକି ଆଉ ସିପ୍ ପଠେଇ ପାରିବେ କିମ୍ବା କଣ କରିବେ, ତାକୁ ନିଶ୍ଚିତ ଭାବେ ପ୍ରଣିଧାନ ଯୋଗ୍ୟ। ଏବଂ ମୁଁ ଭାବୁଛି ବୋଧେ ସରକାର ନିଶ୍ଚିତ ଭାବେ ସମସ୍ତ ପ୍ରକାର ପଦକ୍ଷେପ ନେବେ। ଆମର ଯୋଉ ଗୋଟିଏ ଅଛି ଯେ ଜିରୋ କ୍ୟାଜୁଆଲିଟି, ଯେ ଆମେ ଯେକୌଣସି ସାଇକ୍ଲୋନ ଆମେ ଜିରୋ କ୍ୟାଜୁଆଲିଟି ଯୋଉ ଆମର ଏମ୍ ଅଛି, ଅବଜେକ୍ଟିଭ ଅଛି, ନିଶ୍ଚିତ ଭାବେ ମୁଁ ଆଶା କରୁଛି ବୋଧେ ଆମେ ସେମାନେ ଅନ୍ୟ ବ୍ୟବସ୍ଥା ଗ୍ରହଣ କରିବେ, କୌଣସି ସିପ୍ ପଠେଇବେ ବା ନିୟର ବାଇ ସିପ୍ ଯଦି କିଛି ଥିବ ତାଙ୍କୁ ସେଠିକି ଡାଇଭର୍ଟ କରିବେ, ଯଦି ଏୟାର ଲିଫ୍ଟ କରାଯାଇ ପାରିବ। ମୁଁ ଆଶା କରୁଛି ବୋଧେ ସେମାନଙ୍କୁ ଚେଷ୍ଟା କରାଯିବ, ସେମାନଙ୍କୁ ସମସ୍ତ ପ୍ରକାର ସୁରକ୍ଷିତ ଭାବେ ସେମାନଙ୍କୁ ଉଦ୍ଧାର କରାଯିବ।
ନିଶ୍ଚିତ ସେଠି ଯେମିତି ଆପଣ କହୁଛନ୍ତି ସରକାର ସବୁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି, ଆଶା କରିବା ଯେ ଅନ୍ଧାର ହେବା ପୂର୍ବରୁ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। 11 ଜଣ ମତ୍ସ୍ୟଜୀବୀ ଫସିଥିବା କଥା କୁହାଯାଉଛି, ନମ୍ବର ଅଧିକା ମଧ୍ୟ ହୋଇଥାଇପାରେ, 12ରୁ 14 ମତ୍ସ୍ୟଜୀବୀ ମଧ୍ୟ ଫସିଥିବା କଥା କୁହାଯାଉଛି। ଯେତେବେଳେ ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିବ ପ୍ରକୃତରେ ନମ୍ବର ଜଣାପଡ଼ିବ। ସେ ତ ସେଠି ଇଏ ଏୟାରଲିଫ୍ଟର ପ୍ରୋସେସ୍ ପ୍ରକୃତରେ କ'ଣ ଥାଏ? ଆମେ ଦେଖିପାରୁଛୁ ଚିତ୍ର ଯାହା ସାମ୍ନାକୁ ଆସୁଛି, ହେଲିକପ୍ଟର ଯାଉଛି ଏବଂ ମତ୍ସ୍ୟଜୀବୀଙ୍କୁ ସେଠାରୁ ଏୟାରଲିଫ୍ଟ କରାଯାଉଛି। ଇଏ ପ୍ରକୃତରେ ଇଏ ପ୍ରକ୍ରିୟା ଟିକେ ବୁଝେଇ କହିବେ, ଲାଡର ମାଧ୍ୟମରେ କେହି ଟେକ୍ନିକାଲ ଲୋକ ମଧ୍ୟ ତଳକୁ ଓହ୍ଲାନ୍ତି କି, ବେଲ୍ଟ ବନ୍ଧାଯାଏ କି, ଇଏ ପ୍ରୋସେସ୍ ପ୍ରକୃତରେ କ'ଣ ଥାଏ?
ନିଶ୍ଚିତ ଭାବେ ଆମେ ଯେତିକି ଜାଣିଛେ, ଆମେ ତ ପ୍ରାକ୍ଟିକାଲି ଆମର ସେ ଜ୍ଞାନ ନାହିଁ, କିନ୍ତୁ ଆମେ ଯାହା ଦେଖିଛୁ ବା ଯାହା ଶୁଣିଛୁ, ନିଶ୍ଚିତ ଭାବେ ତାଙ୍କର କେହି ଏକ୍ସପର୍ଟ ନିଶ୍ଚିତ ଭାବେ ସେ ଲଞ୍ଚକୁ ଯାଇଥିବେ ଏବଂ ସେମାନେ ଲଞ୍ଚକୁ ଓହ୍ଲେଇଲା ପରେ ଯାହାକୁ ରେସ୍କ୍ୟୁ କରିବେ ସେମାନଙ୍କୁ ନିଶ୍ଚିତ ଭାବେ ଫୁଲ ବଡି ହାର୍ନେସ୍ ପିନ୍ଧଉଥିବେ ଏବଂ ପିନ୍ଧେଇଲା ପରେ ସେମାନଙ୍କୁ ପୁଣି ଏଗେନ୍ ଇଏରେ ଲ୍ୟାଡରରେ ପୁଣି ଇଏ କରୁଥିବେ, ପିକଅପ୍ କରୁଥିବେ ଏବଂ ସେମାନଙ୍କୁ ପୁଣି ବସେଇଲା ପରେ ପୁଣି ଏଗେନ୍ ଲ୍ୟାଡରକୁ କିମ୍ବା ରୋପ୍ ଲୋୟରିଂ କରିକିରି ପୁଣି ଏଗେନ୍ ସେମାନଙ୍କୁ ନଉଥିବେ। କାରଣ ନେଇକିରି ପୁଣି ବସେଇବା ପରେ, କାରଣ ଏଇଟା ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ ଇଏ କରିବାକୁ ପଡିବ। ଯେମିତି ଆମର ହେଇଥିଲା ଦେଓଘରେ, ଯେମିତି ହେଇଥିଲା ଆପଣଙ୍କର, ବହୁ କଷ୍ଟରେ ସେମାନଙ୍କୁ ଲିଫ୍ଟ କରାଯାଇଥିଲା ଇଏ ଉପରୁ, ଯୋଉ ରୋପ୍ ୱେରୁ ଲିଫ୍ଟ କରାଯାଇଥିଲା। ଏଠି ସେମିତି ସମୁଦ୍ର ମଧ୍ୟରେ ବି ସେମାନଙ୍କୁ ବୋଧେ ଆସ୍ତେ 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 ଧୀରେ ଧୀରେ କରିକିରି ସେମାନଙ୍କୁ ଜଣ ପରେ ଜଣେ ସେମାନଙ୍କୁ ହେଲିକପ୍ଟର।
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି ସେ ତ ସେଠି ଇଏ ପୁରା ପ୍ରୋସେସ ବହୁତ କଷ୍ଟକର, କିନ୍ତୁ ୟାକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହିସାବରେ ବର୍ତ୍ତମାନ ଗ୍ରହଣ କରାଯାଇଛି ଏବଂ ସରକାରଙ୍କର ଯେଉଁ ଜିରୋ କାଜୁଆଲିଟି ନୀତି ରହିଛି ସେଇ ନୀତି ଆଧାରରେ ବର୍ତ୍ତମାନ ସବୁ ପ୍ରକାର ପ୍ରୟାସ କରାଯାଉଛି। ଯେଉଁ ମତ୍ସ୍ୟଜୀବୀମାନେ ବର୍ତ୍ତମାନ ସମୁଦ୍ରରେ ଫସି ରହିଛନ୍ତି ସେମାନଙ୍କୁ ଏୟାରଲିଫ୍ଟ କରି ସୁରକ୍ଷିତ ଭାବେ କୂଳକୁ ଆଣିବାକୁ ପ୍ରୟାସ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଶୀଘ୍ର ଶୀଘ୍ର ଅନ୍ୟମାନଙ୍କୁ ମଧ୍ୟ ଉଦ୍ଧାର କରିବାର ପ୍ରୟାସ ଜାରି ରହିଛି, କାରଣ ଧୀରେ ଧୀରେ ଅନ୍ଧାର ମଧ୍ୟ ହେଉଛି। ଅନ୍ଧାର ହେଲେ ଇଏ କାମ ଆହୁରି ଅଧିକ କଷ୍ଟକର ହେବ।
ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, 7 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଏହି ନିଶ୍ଚିତ ରୂପେ ବଡ଼ ଖବର। ଯାହା ସୂଚନା ରହିଛି, ପାଖାପାଖି 12ରୁ 14 ଜଣ ମତ୍ସ୍ୟଜୀବୀ ସେଠାରେ ଫସି ରହିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କୁ ଉଦ୍ଧାର କରାଯାଇଛି। ଏହି ଅପରେସନ ଲଗାତାର ଜାରି ରହିଛି। ଯେଉଁ କୋଷ୍ଟଗାର୍ଡ ହେଲିକପ୍ଟର ଭୁବନେଶ୍ୱରରୁ ଯାଇଛି, ସେଠାରେ ବର୍ତ୍ତମାନ ଏୟାରଲିଫ୍ଟ କରାଯାଇ ସବୁ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଉଛି। ଗୋଟିଏ ଗୋଟିଏ ଟ୍ରିପ୍ରେ କିଛି କିଛି ମତ୍ସ୍ୟଜୀବୀଙ୍କୁ ଆଣି କୂଳରେ ଛଡ଼ାଯାଉଛି। ପ୍ରଥମେ ସୂଚନା ଥିଲା 3 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ କଳିଙ୍ଗ ଟିଭି ମାଧ୍ୟମରେ। ଏବଂ ଏବେ ଯାହା ସୂଚନା ରହିଛି, ବର୍ତ୍ତମାନର ଯାହା ତାଜା ସୂଚନା, 7 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ପ୍ରକାଶ ପଟ୍ଟନାୟକ ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କ'ଣ ଅପଡେଟ୍ ରହିଛି? ଯାହା ସୂଚନା ରହୁଛି, 7 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି।
ନିଶ୍ଚିତ ରୂପେ ଦେଖନ୍ତୁ ଏଲିନା, ସର୍ବପ୍ରଥମେ ଆମେ କହିବା ଯେ ଯୋଉ ପ୍ରଥମେ ଆମେ ଗୋଟେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିଥିଲେ, ବର୍ତ୍ତମାନ
ଯେ ଯୋଉ ପ୍ରଥମେ ଆମେ ଗୋଟେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିଥିଲେ, ବର୍ତ୍ତମାନ ମଧ୍ୟ ଆମେ ସିଧାସଳଖ ଘଟଣାସ୍ଥଳର ଚିତ୍ର ଆମେ ଦେଖାଉଛେ ଯେ ପ୍ରଥମ ଦଫାରେ 3 ଜଣଙ୍କୁ ଉଦ୍ଧାର କରାଯାଇଥିଲା, ଦ୍ୱିତୀୟ ଦଫାରେ 4 ଜଣଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସେ ରେସ୍କ୍ୟୁ ଅପରେସନ ଜାରି ଅଛି। ଆପଣ ଯୋଉ ଦେଖୁଛନ୍ତି, ଆମର ଅଗଣିତ ପ୍ରିୟ ଦର୍ଶକ ଯୋଉ ଯୋଡ଼ି ହୋଇଛନ୍ତି, ଇଏ ହେଉଛି ସେଇ ସୋନପୁର ବିଚ୍ର ଯୋଉ ସମୁଦ୍ର କଥା ଆମେ କହୁଛେ, ସେ ସମୁଦ୍ର ଯୋଉଠି ହେଲିକପ୍ଟରଟା ଉପରେ ଆମେ ଦୃଶ୍ୟମାନ ହେଉଛି, ତାର ରେଡ୍ ଲାଇଟ୍ ମଧ୍ୟ ଦେଖାଯାଉଛି, ସୂଚାଇ ଦେଉଛି ଯେ ସେଠି ଯୋଉ ତଳେ ସେ ଡଙ୍ଗା ଅଛି ଆଉ ସେଇ ଡଙ୍ଗାରେ ଯୋଉମାନେ ଫସିକି ଅଛନ୍ତି ସେମାନଙ୍କୁ ସେଠୁ ପର୍ଯ୍ୟାୟକ୍ରମେ ଉଦ୍ଧାର କରାଯାଉଛି। ଅନ୍ୟପଟେ କ୍ୟାମେରା ପର୍ସନ ରବୀନ୍ଦ୍ରକୁ ମୁଁ ଅନୁରୋଧ କରିବି ଆଉ ଟିକେ ଏପଟେ ଦେଖିବା ପାଇଁ, ଯୋଉ ଲୋକଙ୍କ ମନରେ ଯୋଉ ପ୍ରକାର ଆବେଗ, ଯୋଉ ପ୍ରକାର ଉତ୍ସାହ, ଯୋଉ ପ୍ରକାର ଉତ୍କଣ୍ଠା ଅଛି, ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତେ ଆସି ଏଠି ଠୁଳ ହୋଇଛନ୍ତି ବିଚ୍ରେ, ଯୋଉଠିକି ଆମେ ଦେଖୁଛେ ଯେ ସେଇ ହେଲିକପ୍ଟର ସେଠୁ ତାଙ୍କର ଯୋଉ ପ୍ରକ୍ରିୟା ରହିଛି, ସେଇ ସିଷ୍ଟମ ରହିଛି, ସେ ସିଷ୍ଟମ ପ୍ରକାରେ ତାଙ୍କୁ ସେଇଠୁ ରେସ୍କ୍ୟୁ କଲା ପରେ ହେଲିକପ୍ଟର ଆସୁଛି, ଏଠୁ ସ୍ଥଳଭାଗକୁ ଆସୁଛି, ସେଠୁ ଯୋଉମାନଙ୍କୁ ଉଦ୍ଧାର କରାଯାଉଛି ସେମାନଙ୍କୁ ଆଣି ଏଠି ରଖାଯାଉଛି। ତ ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଆମର ଟିଭି ପରଦାରେ ଯୋଉ ଦେଖୁଛନ୍ତି, ଇଏ ଗୋଟେ ଏକ୍ସକ୍ଲୁସିଭ ଚିତ୍ର ବୋଲି ଆମେ କହିଲେ ଭୁଲ ହେବ ନାହିଁ, କାରଣ ହେଲିକପ୍ଟର ଦେଖନ୍ତୁ ବର୍ତ୍ତମାନ ଯୋଉ ପ୍ରକ୍ରିୟା, ଯଦିଓ ସିଧାସଳଖ ହେଲିକପ୍ଟର ବାଦେ ଅନ୍ୟ କିଛି ଦୃଶ୍ୟମାନ ହଉନାହିଁ, ଏଥିପାଇଁ ଯେ ଧୀରେ ଧୀରେ ଅନ୍ଧାର ବର୍ତ୍ତମାନ ମଧ୍ୟ ହେଲାଣି, ତ ଅନ୍ଧାର ଗୋଟେ ସମସ୍ୟା ମଧ୍ୟ ହେଇପାରେ। ତ ସେସବୁ ଭିତରେ ରେସ୍କ୍ୟୁ ଅପରେସନ ଜାରି ହେଇଛି। ଏଥିପାଇଁ ଦେଖନ୍ତୁ ଡଙ୍ଗାଟା ମଝି ମଝିରେ ମଧ୍ୟ ଦେଖାଯାଉଛି, ସମୁଦ୍ର ବକ୍ଷରେ ଯୋଉ ଡଙ୍ଗାଟା ଅଛି ସେ ଡଙ୍ଗା ମଧ୍ୟ ଧୀରେ ଧୀରେ ମଝି ମଝିରେ ଦୃଶ୍ୟମାନ ହେଉଛି, ପୁଣି ଥରେ ଯେତେବେଳେ ଲହଡ଼ା ମାରି ଦଉଛି ସେ ଡଙ୍ଗା ଦୃଶ୍ୟମାନ ହଉନାହିଁ। ତ ସେସବୁ ଭିତରେ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି କହିଲେ ଭୁଲ ହେବ ନାହିଁ। ଯଦିଓ କୋଷ୍ଟଗାର୍ଡର ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ଏ ବାବଦରେ ବହୁତ ଏକ୍ସପର୍ଟ ଥାନ୍ତି, ତଥାପି ଅନ୍ଧାର ଭିତରେ ସମୁଦ୍ରର ଯୋଉ ବକ୍ଷରୁ ସେଇ ଅଚଳ ଡଙ୍ଗାରେ ଯୋଉ ଫସିକି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ନିଶ୍ଚିତ ଗୋଟେ ବଡ଼ କାଠିକର ପାଠ। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି ଯେ ସେ ଆସିବେ ଏପଟେ, ଆଉ ଟିକେ ଆମେ ଦୃଶ୍ୟ ଦେଖେଇବା, କାରଣ ଲୋକଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ଉତ୍କଣ୍ଠା ଥିବ ଯେ ବର୍ତ୍ତମାନ ସେଇ ଅଞ୍ଚଳର ପରିବେଶ କେମିତି ଅଛି। ସେ ଅଞ୍ଚଳର ପରିବେଶ ଆମେ ଦେଖେଇବା ବର୍ତ୍ତମାନ। ଯେ ଦେଖନ୍ତୁ ଚାରିଆଡ଼େ ଲୋକାରଣ୍ୟ, ଯେ ସମସ୍ତଙ୍କ ପାଇଁ ଇଏ ଗୋଟେ ନୂଆ ଅନୁଭୂତି ବୋଲି କହିଲେ ଭୁଲ ହେବ ନାହିଁ। ପୂର୍ବରୁ ଯେମିତି ରାଜ୍ୟ ସରକାର କହୁଥିଲେ ଯେ ଯଦି କୌଣସି ବି ବାତ୍ୟା ଆସେ ତ ସେ ବାତ୍ୟା ପ୍ରଭାବରେ ଯେମିତି କୌଣସି ପ୍ରକାର କାହାର ଜୀବନ ର କ୍ଷତି ନ ଘଟିବ, ଇଏ ହେଉଛି ତାହାର ଗୋଟେ ପ୍ରତିଫଳନ କହିଲେ ଭୁଲ ହେବ ନାହିଁ। ଯଦିଓ ବାତ୍ୟାର ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, କିନ୍ତୁ ଆଗକୁ ଯେହେତୁ ବାତ୍ୟା କୂଳ ଛୁଇଁବ ନାହିଁ, କିନ୍ତୁ ବାତ୍ୟାର ପ୍ରଭାବରେ ବର୍ଷା ହେବ, ପବନ ବହିବ। ତ ଏସବୁ ଭିତରେ ରାଜ୍ୟ ସରକାର ପକ୍ଷରୁ କୁହାହେଇଥିଲା ଯେ 8 ତାରିଖ ସୁଦ୍ଧା ସମସ୍ତେ ଯେମିତି ଫେରିଯିବେ, ଅର୍ଥାତ୍ ଯୋଉ ଧୀବରମାନେ ଭିତରକୁ ଯାଇଛନ୍ତି ସେମାନେ ଯେମିତି କୂଳକୁ ଫେରି ଆସିବେ, ଆଉ ଏହା ସହିତ ନୂଆ ଧୀବର କିଏ ଯେମିତି ଭିତରକୁ ନ ଯିବେ, ଏଥିପାଇଁ ଗୋଟେ କୁହାହେଇଥିଲା। ତ ଏସବୁ ଭିତରେ ଯେତେବେଳେ ଜଣାପଡ଼ିଲା ଯେ ସୋନପୁର ସମୁଦ୍ରରେ ଫସି ଯାଇଛନ୍ତି ମାର୍କଣ୍ଡି ଅଞ୍ଚଳ, ଅର୍ଥାତ୍ ରଙ୍ଗେଲୁଣ୍ଡା ବ୍ଲକ ମାର୍କଣ୍ଡି ଗ୍ରାମର ଧୀବରମାନେ, ତ ସେଠୁ ଆରମ୍ଭ ହେଲା ଗୋଟେ ବଡ଼ ଅଭିଯାନ, ରେସ୍କ୍ୟୁ ଅଭିଯାନ ଆରମ୍ଭ ହେଲା। ତ ଆପଣ ଦେଖୁଛନ୍ତି ସ୍ଥାନୀୟ ବାସିନ୍ଦା ସହିତ ବର୍ତ୍ତମାନ ମୁଁ ପୁଣି ଥରେ ରବୀନ୍ଦ୍ରଙ୍କୁ କହିବି ଯେ ହେଲିକପ୍ଟର ଭିଜୁଆଲ ଟିକେ ଦେଖିବା ପାଇଁ, କାରଣ ଲୋକଙ୍କ ମନରେ ମଧ୍ୟ ଆଗ୍ରହ ଥିବ ଯେ ହେଲିକପ୍ଟର କିପରି ଆସୁଛି, ତ ସେଇ ଚିତ୍ର ମଧ୍ୟ ଦେଖିବାକୁ ମୁଁ କହିବି। ଏହା ସହିତ ଏଠି ଦେଖନ୍ତୁ ଏଲିନା, ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯୋଉମାନେ ଉଦ୍ଧାର ହେଇକି ଆସିଛନ୍ତି ସେମାନେ ମଧ୍ୟ ଏଠି ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ପ୍ରଶାସନିକ ଅଧିକାରୀମାନେ ଯୋଉମାନେ ଅଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ସ୍ଥାନୀୟ ବାସିନ୍ଦା ମଧ୍ୟ ଏଠି ଅଛନ୍ତି, ସ୍ଥାନୀୟ ବାସିନ୍ଦା, ତ ତାଙ୍କ ମୁହଁରୁ ଆମେ ଶୁଣିବା। ଆଚ୍ଛା, କେତେ ଦିନ ହେଲା ଥିଲ ସେଇଠି?
ସେଠି ଯାଇଥିଲୁ 5 ଦିନ ହେଇଗଲା।
ଓକେ।
ହଁ।
ସେଠି ଜାଲ ଡଙ୍ଗା ଲେଖି ଆଇବା ପାଇଁ।
ଏଲିନା, ଇଏ ଦେଖୁଛନ୍ତି ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଖୁଛନ୍ତି ଯେ ସେମାନେ କହୁଛନ୍ତି 5 ଦିନ ହେଲା ସେଠି ଫସିଥିଲେ। ଆପଣ କାହାକୁ ପ୍ରଥମେ ଯୋଗାଯୋଗ କଲେ? କେମିତି? ପ୍ରଶାସନକୁ ଜଣେଇଲା ପରେ ପ୍ରଶାସନ ସହଯୋଗର ହାତ ବଢେଇଲା ନା, ନହେଲେ ହେଲିକପ୍ଟର ଆସିଲା କେମିତି?
ଆଇଲା ନା।
ଓକେ, ତ ବିଡିଓ ସାର୍ଙ୍କୁ ପଚାରିବେ, ଯିଏକି ପ୍ରଥମେ ଆମକୁ ଏ ବାବଦରେ ସୂଚନା ଦେଇଥିଲେ। କଣ କହିବେ ସାର୍, ଇଏ ଗୋଟେ କେତେ ବଡ ଚ୍ୟାଲେଞ୍ଜ ଥିଲା?
ହଁ, ନା, ଯେତେବେଳେ ଗାଁରୁ ଖବର ଆସିଲା କି ଏମିତି 11 ଜଣ ମତ୍ସ୍ୟଜୀବୀ ଫସି ଯାଇଛନ୍ତି, ତାଙ୍କୁ ଆମେ କଲେକ୍ଟର ସାର୍ଙ୍କୁ ଯୋଗାଯୋଗ କଲୁ। କଲେକ୍ଟର ସାର୍ କୋଅର୍ଡିନେଟ୍ କଲେ SRCଙ୍କ ସହିତ ଯୋଗାଯୋଗ ପରେ ଫାଇନାଲି, କାହିଁକିନା କୋଷ୍ଟ ଗାର୍ଡ଼ ବି ଆସିଲେ। ଆସିଲା ପରେ ସିର କଣ୍ଡିସନ୍ ଯାହା ଥିଲା ଆମେ ଏଠୁ ଯାଏଁ ଆଉ ଆଣିପାରିବୁନି। ସେଇ କଣ୍ଡିସନରେ ସେଠୁ SRCକୁ ଯୋଗାଯୋଗ କଲା ପରେ ଚପର ଆସିଲା ପରେ ରେସ୍କ୍ୟୁ 7 ଜଣ ହେଇଗଲେଣି, ଆଉ 3 ଜଣ, ଆଉ 4 ଜଣ।
ଆଉ 4 ଜଣ ଅଛନ୍ତି। ବର୍ତ୍ତମାନ 7 ଜଣ ହେଇସାରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି, ତାଙ୍କ ପଚାରେ। ସାର୍, କଣ କହିବେ ସାର୍, ପୁରା ପ୍ରକ୍ରିୟାଟାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ନା, ବର୍ତ୍ତମାନ ସ୍ମୁଥରେ ଚାଲିଛି। ବର୍ତ୍ତମାନ ହେଲିକପ୍ଟରରେ ସେମାନେ ରେସ୍କ୍ୟୁ କରାଯାଇଛି। 7 ଜଣ ଅଲରେଡ଼ି ସେମାନେ ଭଲରେ ଆସି ପହଞ୍ଚିଯାଇଛନ୍ତି କୂଳରେ। ବର୍ତ୍ତମାନ ଆମର ଅପରେସନ ପାଇଁ ବର୍ତ୍ତମାନ ସମସ୍ତେ ଆଟେନସନରେ ଅଛନ୍ତି।
ଓକେ ସାର୍, ବ୍ରହ୍ମପୁର ଉପଜିଲ୍ଲାପାଳ ମଧ୍ୟ ମନିଟରିଂ କରୁଛନ୍ତି। ସାର୍, କଣ କହିବେ ସାର୍?
ନାଇଁ, ଏ ଲୋକ ରହିଯାଇଥିଲେ ଭିତରେ, ଯେହେତୁ ସେ ଆସିପାରୁନଥିଲେ, ଆମକୁ କଲ୍ ଆସିଥିଲା, ସାଙ୍ଗେ ସାଙ୍ଗେ ଆମେ SRC office ସାଙ୍ଗେ କଥା ହେଇକରି ହେଲିକପ୍ଟର ଡାକିଛୁ। ଏବେ ଆପଣ ଦେଖିପାରୁଛନ୍ତି ହେଲିକପ୍ଟର ମଧ୍ୟ ଲାଷ୍ଟ ଟ୍ରିପ୍ ଆସୁଛି।
ଓକେ, ତ ବର୍ତ୍ତମାନ ଆମେ ଟିକେ ଦେଖିବା ଯେ ହେଲିକପ୍ଟର ବର୍ତ୍ତମାନ ଆସୁଛି, ଯୋଉଠିକୁ ସେମାନଙ୍କୁ ରେସ୍କ୍ୟୁ କରାଯାଇଛି, ଅର୍ଥାତ୍ ସେଠି ଯୋଉମାନେ ଥିଲେ ସେମାନଙ୍କୁ ପର୍ଯ୍ୟାୟକ୍ରମେ ଅଣାହଉଛି। ପ୍ରଥମ ପର୍ଯ୍ୟାୟରେ 3 ଜଣ ଆସିଥିଲେ, ତାପରେ 4 ଜଣ ଆସିଥିଲେ। ବର୍ତ୍ତମାନ ଦେଖିବା କଥା ଯେ 4 ଜଣ ଆସୁଛନ୍ତି କି 3 ଜଣ ଆସୁଛନ୍ତି, କାରଣ ଆଶା କରିବା ଯେହେତୁ ସମୁଦାୟ 11 ଜଣ ଅଛନ୍ତି, ତ ଯେହେତୁ 11 ଜଣ ଅଛନ୍ତି ତାହେଲେ ନିଶ୍ଚିତ ଆମେ କହିପାରିବା ଇଏ ଗୋଟେ ଏକ୍ସକ୍ଲୁସିଭ ଭିଜୁଆଲ। କୋଷ୍ଟ ଗାର୍ଡର ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ମନିଟରିଂ କରୁଛନ୍ତି, ଆପଣ ଦେଖିପାରୁଥିବେ ସେମାନେ ମନିଟରିଂ କରୁଛନ୍ତି। କୋଷ୍ଟ ଗାର୍ଡର ଯୋଉ ଅଧିକାରୀ ମାନେ ଅଛନ୍ତି, ଚେଷ୍ଟା କରିବା ତାଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ। ସାର୍, କଣ କହିବେ sir?
Just hold on for a while.
Okay, it is coming. Okay, ପରେ କହିବେ। ତ ବର୍ତ୍ତମାନ ଯୋଉ
ଟିକେ ସରିଯାଉ, ଅପରେସନ ଚାଲିଛି ନା, ପରେ କହିବେ।
ଅପରେସନ ଚାଲିଛି। ବର୍ତ୍ତମାନ ଆମେ ଦେଖୁଛେ ଯେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛେ ଯେ କୋଷ୍ଟ ଗାର୍ଡର ଯୋଉ ସ୍ୱତନ୍ତ୍ର ହେଲିକପ୍ଟର ଲାଗିଛି ଏଲିନା, ବର୍ତ୍ତମାନ ଦେଖନ୍ତୁ ସେମାନଙ୍କୁ ଧରିକି ଆସୁଛନ୍ତି।